ନମସ୍ତେ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚମତ୍କାର। ମୁଁ ଗାଜିଆବାଦରୁ ଭରତ ଭାଟନଗର। ମୁଁ ଏକ ଚମତ୍କାର ବାଣ୍ଟୁଛି, ଯାହା ଆମ ସ୍ଥାନରେ ଅଷ୍ଟଲକ୍ଷ୍ମୀ କଳସ ରଖିବାର ଦିନକ ପରେ ଘଟିଛି। କିଛି ବର୍ଷ ପୂର୍ବେ ଆମେ ଏକ ଘରୋଇ ଜୀବନ ବୀମାକାରୀଙ୍କ ମଧ୍ୟରୁ ଆମ ପୁଅ ନାମରେ ଏକ ଜୀବନ ବୀମା ପଲିସି ନେଇଥିଲୁ। ଏହା ଦୁଇଟି କମ୍ପାନୀର ମିଳିତ ଉଦ୍ୟୋଗ ଥିଲା। ଆମେ କିଛି ବର୍ଷ ପାଇଁ ବୀମା କିସ୍ତି ଦେଇଥିଲୁ ଏବଂ ତାପରେ ମିଳିତ ଉଦ୍ୟୋଗର ଭାଗିଦାରମାନେ ବିଭାଜିତ ହେବାକୁ ସ୍ଥିର କଲେ। କମ୍ପାନୀର ଭବିଷ୍ୟତ ବିଷୟରେ ଟିକେ ଅନିଶ୍ଚିତତା ଥିବାରୁ ଲୋକମାନେ ଆମକୁ ଆଉ ବୀମା କିସ୍ତି ନ ଦେବାକୁ ପରାମର୍ଶ ଦେଲେ। ତଥାପି ଜୀବନ ବୀମାକାରୀ ଭଲ କାର୍ଯ୍ୟ ଜାରି ରଖିଥିଲେ ଏବଂ ଆମକୁ ପରାମର୍ଶ ଦିଆଯାଇଥିଲା ଯେ ସବୁ ଠିକ୍ ଅଛି ଏବଂ ସେମାନେ ପଲିସିକୁ ସମ୍ମାନ କରିବେ। କିନ୍ତୁ ତାପରେ ଆମେ ମଧ୍ୟ ଅଧିକ ବୀମା କିସ୍ତି ନ ଦେବାର ନିଷ୍ପତ୍ତିରେ ଅଟକି ରହିଲୁ। 2017ରେ ଯେତେବେଳେ ଆମେ ଅର୍ଥ ଅତ୍ୟଧିକ ଆବଶ୍ୟକ କରୁଥିଲୁ, ଆମେ ଏହି ପଲିସିକୁ ମନେ ପକାଇଲୁ। ଯେତେବେଳେ ଆମେ କମ୍ପାନୀ ନିକଟକୁ ଆସିଲୁ, ସେତେବେଳେ ଜାଣିଲୁ ଯେ ମୂଳ ପଲିସି ମୁମ୍ବାଇରେ ନିଆଯାଇଥିବାରୁ ଏହା ରାହୁଲ ଭରତ ଭଟନାଗର ନାମରେ କରାଯାଇଛି। ମହାରାଷ୍ଟ୍ରରେ ସେମାନେ ପିତାଙ୍କ ନାମ ଯୋଡ଼ିଥାନ୍ତି। ମୋ ପୁଅର ସମସ୍ତ ଦଲିଲ ରାହୁଲ ଭାଟନାଗର ନାମରେ ଥିଲା। ତାହା ଥିଲା ପ୍ରଥମ ପ୍ରତିବନ୍ଧକ। ଦ୍ୱିତୀୟଟି ହେଲା, ମୋ ପୁଅର ଦସ୍ତଖତରେ ଏକ ବଡ଼ ପରିବର୍ତ୍ତନ ଆସିଥିଲା। ତେଣୁ କୌଣସି ଉପାୟରେ ଆମେ ଆମର ଟଙ୍କା ପାଇପାରିଲୁ ନାହିଁ। ଏହି ବର୍ଷ ମେ ମାସରେ ଆମେ ପୁନର୍ବାର ଅର୍ଥ ଆବଶ୍ୟକ କଲୁ ଏବଂ ଏହି ପଲିସିର ଦେୟ ଅନୁସରଣ କରିବାକୁ ସ୍ଥିର କଲୁ। ପୂର୍ବପରି ଆମେ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କଲୁ ଏବଂ ମେ ମାସ ମଧ୍ୟଭାଗରେ ପଞ୍ଜୀକୃତ ହୋଇଥିବା ସମାନ ନାମ ସହିତ ମୋ ପୁଅର ସାମ୍ପ୍ରତିକ ଦସ୍ତଖତ ସହିତ କାଗଜପତ୍ର ଦାଖଲ କଲୁ। କିଛି ହେଲା ନାହିଁ। କାଗଜପତ୍ର ଦାଖଲ ସମୟରେ ଆମକୁ ମାର୍ଗଦର୍ଶନ କରିଥିବା କମ୍ପାନୀ ଅଧିକାରୀଙ୍କ ସହ ଏହି ମାମଲା ବିଷୟରେ ପଚାରିବା ପରେ ସେ ସେହି ସମୟରେ ସାହାଯ୍ୟ କରିବାରେ ତାଙ୍କର ଅକ୍ଷମତା ପ୍ରକାଶ କରିଥିଲେ, କାରଣ ବ୍ୟକ୍ତିଗତ କାର୍ଯ୍ୟ ହେତୁ ସେ କିଛି ସମୟ ଅଫିସରେ ନଥିଲେ। ଆମେ ଆଉ 15 ଦିନ ଅପେକ୍ଷା କଲୁ। କେବଳ ତାହା ଜଣାଇବାକୁ ଆମେ ଜୁଲାଇ ପ୍ରାରମ୍ଭରେ ତାଙ୍କୁ ଫୋନ୍ କରିଥିଲୁ ଏବଂ ସେ ପୁନର୍ବାର ସହର ବାହାରେ ଥିଲେ। ଅଗଷ୍ଟ 1 ତାରିଖରେ ସେ ମୋତେ ଫୋନ୍ କଲେ ଏବଂ ମୋର ଇମେଲ୍ ଇତ୍ୟାଦି ବିଷୟରେ କିଛି ବିବରଣୀ ମାଗିଲେ। ଦ୍ୱିତୀୟ ଦିନରେ ମୁଁ ଏକ ବାର୍ତ୍ତା ପାଇଲି ଯେ ପଲିସି ଫେରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତୃତୀୟ କାର୍ଯ୍ୟ ଦିବସ ମଧ୍ୟରେ ମୁଁ ମୋର ଟଙ୍କା ଫେରି ପାଇଲି। ମୋ ଆକାଉଣ୍ଟକୁ ଅଗଷ୍ଟ ମାସ 4 ତାରିଖରେ ଟଙ୍କା ଆସିଗଲା। ଏହା କେବଳ ସମ୍ଭବ ହେଲା ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କର ଆମ ଉପରେ ଅପାର ଅନୁଗ୍ରହର ବର୍ଷା ଯୋଗୁଁ। ହେ ପରମକରୁଣା ପରମଜ୍ୟୋତି, ଆପଣ ଏତେ ଦୟାଳୁ, ଏତେ ବିଚାରଶୀଳ ଏବଂ ଆମ ପ୍ରତି ଯତ୍ନବାନ ହୋଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ବୋଲ ଐଶ୍ୱର୍ଯ୍ୟ ପ୍ରଦାତା ଶ୍ରୀ ପରମକରୁଣା ପରମଜ୍ୟୋତି କି ଜୟ ହୋ।